କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଅର୍ଥାତ୍ ଜଳର ଅଭାବ ହେଲେ ବି ଲୋକ ମରିବେ ଏବଂ ଜଳ ଅଧିକା ହେଲେ ବି ଲୋକ ମରିବେ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ତାହା କୌଣସି ନଦୀ ପାଖ ନୁହଁ କି କୌଣସି ଗାଁ ଗହଳି ନୁହଁ। ଏହା ହେଉଛି ଆମ ଓଡ଼ିଶାର ମୁଖ୍ୟ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ବର୍ତ୍ତମାନ ଆମେ ଯେଉଁ ଜାଗା ଅଛୁ, ତାହା ହେଉଛି ମହାଦେବ ନଗର, ଯାହାକି ଝାରପଡ଼ାରୁ କେଶରୀକୁ NH ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି। ଏବଂ ବର୍ତ୍ତମାନ ଏହି ରାସ୍ତାରେ ଆଣ୍ଠିଏ ପାଣି, ଯାହା ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ତ ଆସନ୍ତୁ ସିଧାସଳଖ ଯିବା ଏବଂ ଏଠି ଯେଉଁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି ଏବଂ ଯେଉଁମାନେ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି, ସିଧାସଳଖ ତାଙ୍କରି ସହିତ ଆଲୋଚନା କରିବା ଏବଂ ତମାମ ବିଷୟରେ ତାଙ୍କୁ ପଚାରିବା, କେମିତି ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ କେତେ ବର୍ଷ ହେଲା ଏଭଳି ସ୍ଥିତି ଅଛି।
ସମସ୍ୟା ଆଗରୁ ତ ରୋଡ଼ଟା ଠିକ୍ ଠାକ୍ ଥିଲା, ଏବେ ଯେଉଁ ରୋଡ଼ଟା ହେଇଛି କାମ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକିନା ଟୋଟାଲି ଯାଇ ହେଉନି ଘରକୁ। ଖାଇବା ଟାଇମ୍ରେ 2 ଘଣ୍ଟା ହେଲାଣି ଆମେ ଅପେକ୍ଷା କରୁଛୁ ଯିବୁ ବୋଲି ଘରକୁ। କାହିଁକିନା ପାଣି ଦେଖୁଛନ୍ତି କେତେ, ରୋଡ଼ କେମିତି କାମ ହେଇଛି, ଖାଲ ଢିପ କେମିତି ଦେଖୁଛନ୍ତି। ସବୁ କାମ କିଛି ହେଉଛି, କିନ୍ତୁ ପୋଲିସ ମାନେ ଯାହା ବି କରୁଛନ୍ତି ଯେଉଁମାନେ, କିନ୍ତୁ ରୋଡ଼ ପ୍ରତି କିଛି କେହି ଧ୍ୟାନ ଦେଉନାହାନ୍ତି।
ତ ୟା ଉପରେ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଠିକ୍ ଠାକ୍ କରିବେ, ରୋଡ଼ଟା କେମିତି ମରାମତି କରିବେ ସେଇଟା ଦେଖିବେ ପ୍ରଶାସନ।
ଯାହା ଶୁଣିବାକୁ ପାଇଛୁ, ଦୀର୍ଘ 6-7 ବର୍ଷ ହେଲାଣି ପାଖାପାଖି ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଏହାକୁ ନେଇକି ଏହା ଜାଣିଲା ପରେ ଆପଣ କ'ଣ କହିବାକୁ ଚାହିଁବେ?
ନା, ପ୍ରଶାସନକୁ ଏତିକି କହିବାକୁ ଚାହୁଁଛୁ, ଟିକେ ଯେମିତି ସାଧାରଣ ଜନତା ଯେମିତି ହଇରାଣ ହେଉଛନ୍ତି, ସେଥିପାଇଁ କେମିତି କ'ଣ ସୁବିଧା କରିକି କରିବା କଥା, ଏଇଟା ସମସ୍ତେ ବୁଝିବା ଦେଖିବା କଥା। ଟିଭିରେ ତ ଆପଣ ଦେଖେଇବେ, ଲୋକ ବୁଝିବା ଦରକାର। ଯେଉଁମାନେ ଅଛନ୍ତି ବଡ଼ ବଡ଼ ନେତା ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ବୁଝିକି ଗୋଟେ ରୋଡ଼ଟା କେମିତି କମ୍ପ୍ଲିଟ୍ ହେବ ସେ ବିଷୟରେ ଟିକେ ଚିନ୍ତା କରିବା କଥା। ଯାହା ବି ହେଲେ ପର୍ ଡେ ଏଥିରେ 20ରୁ 30 ହଜାର ଲୋକ ଯିବା ଆସିବା କରୁଛନ୍ତି, କି ଅଧିକା ହେବେ ପଛେ ତାଠୁ କମ୍ ହେବେନି।
ଏଇ ତ ପାଣି ପାଇଁକା ଗାଡ଼ିରେ ପିଲାଙ୍କୁ ନେଇପାରୁନୁ, ଗାଡ଼ି ରାସ୍ତାରେ ଜାମ୍ ହେଉଛି, ପିଲାଙ୍କୁ ଛାଡ଼ି ପାରୁନୁ ଟାଇମ୍ରେ, ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ, ଏ ରାସ୍ତାକୁ କୁହାହେଉଛି କାମ କରିବା ହେଲେ କାମ ତ କରୁନାହାନ୍ତି। ଟିକେ କରିଦେଲେ ଭଲ ହୁଅନ୍ତା ଆମ ସ୍କୁଲ ଗାଡ଼ି ନେବା ପାଇଁ। ପିଲା ଲେଟ୍ରେ ପହଞ୍ଚୁଛନ୍ତି, ଘରେ ବି ଲେଟ୍ରେ ପହଞ୍ଚୁଛନ୍ତି, ପ୍ୟାରେଣ୍ଟସ୍ କମ୍ପ୍ଲେନ୍ ଦେଉଛନ୍ତି, ଟିଚର୍ ବି କମ୍ପ୍ଲେନ୍ ଦେଉଛନ୍ତି।
ମୋ ନାଁ ନିର୍ମଳ ଚନ୍ଦ୍ର ଦାସ। ମୁଁ ଏଠିକା ରହିଲିଣି 15 ବର୍ଷ ହେଲା। ଇଏ ମୋ ଘର ଆଗରେ ଯେଉଁ ପାଣି ହେଉଛି, ଯାହା ମାନେ କେଉଁ ଜଗନ୍ନାଥ ନଗରରୁ ପାଣିଟା ଗଡ଼ିକି ଆସୁଛି, ଲୋ ଲେବୁଲରେ ମାନେ ତିଆରି କରିଛନ୍ତି ଯେଉଁ ଇଞ୍ଜିନିୟର ମାନେ, ଆମ ଘର ଆଗରେ ଅଣ୍ଟାଏ ପାଣି। ମୋ ଘର ଭିତରେ ମାନେ ମୋ ଦୋକାନରେ ଘରେ ଘରେ ପାଣି ପଶିଛି, ଅଣ୍ଟାଏ ଅଣ୍ଟାଏ ପାଣି। ତା ଛଡ଼ା ଆଗରେ ଯେଉଁ 6-7ଟା ଦୋକାନ, ସେ ଭିତରେ ପାଣି ପଶି ଯାଉଛି ଲୋକ। ଏବଂ ଆଗରେ 100 ଖଣ୍ଡେ ଗାଡ଼ି, ଏପଟେ 100 ଖଣ୍ଡେ ଗାଡ଼ି, କୋରଡ଼କଣ୍ଟା କେଶୁରା, ଏପଟେ ଜଗନ୍ନାଥ ନଗରରୁ ଗାଡ଼ି ଜମା ହେଇଛନ୍ତି। ଛୋଟ ପିଲା, ସ୍କୁଲ ପିଲା ମାନେ ପାଣିରେ ବୁଡ଼ି ଯାଇ ପଡ଼ିଯାଉଛନ୍ତି। ମାନେ ଏ ଅବସ୍ଥା କାହାକି କହିଲେ ମଧ୍ୟ କେହି ନୋ ୱାନ୍ ହିୟରିଂ this ଇଏ ଡିଫିକଲ୍ଟିସ୍। ମେୟରଙ୍କୁ କହିଛୁ, କର୍ପୋରେଟରଙ୍କୁ କହିଛୁ, ମାନେ ସେଠି ଯାଇକି ବସିକି ଏଠି କହିଛୁ, କେଉଁଠି ମ୍ୟୁନିସିପାଲିଟି ଅଫିସରେ ବସିକି ମଧ୍ୟ ଆମେ ଆମ ଦୁଃଖ ଜଣେଇଛୁ। କେହି no one hearing this difficulties. ମାନେ ଏଠିକାର ବାସିନ୍ଦା ପ୍ରତି 100-150 ଲୋକ ସମସ୍ତେ ହଇରାଣରେ ପଡ଼ୁଛନ୍ତି। କେହି ଗୋଟେ ଲୋକ ଆସିବା ପାଇଁ ଚାହୁଁନାହାନ୍ତି କି ବଡ଼ ବଡ଼ ଲୋକ ଆସିକି ଖାଲି ମେୟର ଆମର ମହୋଦୟ ଆସିଥିଲେ, ଆସି ଜଷ୍ଟ ଆମେ ଦେଖିଛୁ ଥରେ, ଆମେ ସେ ଆସି ବୁଲି ଯାଇଛନ୍ତି, ଆମେ ଦେଖିଛୁ ତାଙ୍କ ଇଏ ଚେହେରା, ସେ ବୁଲି ଆମେ ତ ଦେଖିଗଲୁ, ସେ ବୁଲିକି ଯାଇଛନ୍ତି। କିନ୍ତୁ କିଛି ସେ କଥାଟା କେମିତି କ'ଣ ହେବ ବର୍ତ୍ତମାନ ତାଙ୍କୁ ଗୋଟେ କହିଲେ, ଆମର ଗୋଟେ ଏଇଠି କେହି ଦଳେଇ ବାବୁ ଜଣେ ଏକଜଣ ଅଛନ୍ତି, ସେ ପାଣିଟା ହେଲେ ସେ ସ୍ଲାବଟା ଉଠେଇବା ପାଇଁ ସେ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଟେଲିଫୋନ୍ କରିକି ପୁଣି ମୁଁ ମଧ୍ୟ ଶ୍ରୀଧର ବାବୁଙ୍କୁ ମଧ୍ୟ, ଆମ କର୍ପୋରେଟର ମୋର ନିଜ ଲୋକ, ତାଙ୍କୁ ଟେଲିଫୋନ୍ କରି କହିଲି, ମାନେ ବାଧ୍ୟ ହେଇ ସେ ସ୍ଲାବଟାକୁ ଉଠାଉଛୁ। ଉଠେଇଲା ପରେ ବର୍ତ୍ତମାନ ପାଣି କମିବାକୁ ଲାଗିଲା। ତେଣୁ ଏ ଅସୁବିଧା କେମିତି ଦୂର ହେବ, ଶୀଘ୍ର ସମାଧାନ ହେବ, ସେ ଆସି ବ୍ୟବସ୍ଥା କରନ୍ତୁ।
ସାର୍, ପ୍ରାୟ କେତେ ବର୍ଷ ହେଲାଣି ଏ ସମସ୍ୟା ସବୁ ଦେଖା?
ଇଏ ସବୁ ପ୍ରାୟ 7-8 ବର୍ଷ ହେଲା। ଯେଉଁ ଦିନଠୁ ଏଇ ଯେଉଁ ଆଗରୁ ଥିଲା, ଯେଉଁ ଇଏଟା ଥିଲା, ତାକୁ ଏଠିକାର ଯେଉଁ ଇଞ୍ଜିନିୟର ମାନେ ବହୁତ ଦାମିକା ଇଞ୍ଜିନିୟର, ସେମାନେ ଏଟାକୁ ଆଗରୁ ଉଚ୍ଚ ଥିଲା, ସିଏ କ'ଣ ତାଙ୍କର ସେଠି ଏପଟେ ସେ ଘର କରିଛନ୍ତି ସେ ଇଞ୍ଜିନିୟର, ଯେ ତାଙ୍କ ଘରକୁ ପାଣି ନ ପଶିବ ବୋଲି ସେଟାକୁ ଉଚ୍ଚ ମାନେ ପୁରା ଲୋ ଲେବୁଲ୍ କରିକିରି ପୁରା ଇଏ ପର୍ଯ୍ୟନ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ପାଖରେ ଆଣ୍ଠୁଏ ଲେଖା ପାଣି, ଲୋକ ସମସ୍ତେ ହଇରାଣରେ ପଡ଼ୁଛନ୍ତି। ଏପଟେ ମଧ୍ୟ ଇଏ ବର୍ତ୍ତମାନ ସେପଟେ ମାନେ ପୁରା ଶହ ଶହ ସଂଖ୍ୟାରେ ଗାଡ଼ି ମଟର, ସ୍କୁଲ ପିଲା ସମସ୍ତେ ଅଟକି ରହିଛନ୍ତି। ମାନେ ଅଣ୍ଟାଏ ଲେଖା ପାଣିରେ ଗାଡ଼ି ମଟର ସାଇକେଲ ଟେକିକି ନେଇକି ଯାଉଛନ୍ତି।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏହି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ଯେଉଁ ଏହି ରାସ୍ତାରେ ଦୈନନ୍ଦିନ ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କରି ପ୍ରତିକ୍ରିୟା। ସେମାନେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଏହି ରାସ୍ତା ଦେଇ ଦୈନନ୍ଦିନ 30,000ରୁ କମ୍ ଲୋକ ଯାତାୟାତ କରନ୍ତିନି, ବରଂ ଅଧିକା ଲୋକ ହେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି। କିନ୍ତୁ ଏହି ସମସ୍ୟା ଏହି ବର୍ଷର ନୁହେଁ, ଦୀର୍ଘ 7 ବର୍ଷ ହେଲାଣି ଏହି ସମସ୍ୟା ଏପରି ଲାଗି ରହିଛି। ଲୋକଙ୍କ ପ୍ରତିକ୍ରିୟା ଯାହା ଥିଲା, ଆଗରୁ ଏହି ରାସ୍ତା ବହୁତ ବଢ଼ିଆ ଥିଲା, କିନ୍ତୁ ଯେଉଁ କାମ ହେଲା, କାମ ପରେ ଏହି ରାସ୍ତାର ଏହି ଦୁରାବସ୍ଥା ହେଇଛି। ଲୋକମାନେ ପ୍ରଶାସନକୁ ବାରମ୍ବାର କହିଲା ସତ୍ତ୍ୱେ ପ୍ରଶାସନ କ'ଣ ପାଇଁ ଏହି ରାସ୍ତା ଉପରେ କିଛି ଦୃଷ୍ଟି ଦେଉନି? କ'ଣ ତା'ର କାନ ବଧିରା ହେଇଯାଇଛି ନା ପ୍ରଶାସନର ଆଖି ବନ୍ଦ ହେଇଯାଇଛି? ତ ଏଠି ଆମେ କହି ରଖୁଛୁ କି ପ୍ରଶାସନକୁ ପ୍ରଶାସନ ଏଥିପ୍ରତି ଶୀଘ୍ର ଦୃଷ୍ଟି ଦେଉ ଏବଂ ଯେଉଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି କି ମୋର ସୁନ୍ଦର ଓଡ଼ିଶା ଭୁବନେଶ୍ୱରକୁ ସୁନ୍ଦର ବୋଲି ରଖିବି, କିନ୍ତୁ ବର୍ତ୍ତମାନ ଏହି ସ୍ଥିତି ଦେଖନ୍ତୁ କି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କିଭଳି ଭାବରେ ସୁନ୍ଦର ଅଛି, ତାହା ହିଁ ବୟାନ କରୁଛି ଆପଣଙ୍କର ଯେଉଁ ସୁନ୍ଦର ଓଡ଼ିଶାର ସ୍ୱପ୍ନକୁ। ଭୁବନେଶ୍ୱରରୁ ଦୀପକ ପ୍ରସାଦ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।